ସିକୋ ଗ୍ରାମପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ରାଜକନିକା ବ୍ଲକ ଅନ୍ତର୍ଗତ ସିକୋ ଗ୍ରାମପଞ୍ଚାୟତର ମା ବାସନ୍ତୀ ପଡ଼ିଆଠାରେ ବିଜେଡିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଶାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ସିକୋ ଗ୍ରାମପଞ୍ଚାୟତର ପ୍ରାୟ 100 ମହିଳା ଓ ପୁରୁଷ କର୍ମୀ ବିଜେପି ଓ କଂଗ୍ରେସ ତ୍ୟାଗ କରି ବିଜେଡିରେ ମିଶିଥିଲେ। ଏମାନଙ୍କ ମଧ୍ୟରେ ପଞ୍ଚାନନ ପଣ୍ଡା, ଜିତେନ୍ଦ୍ର କୁମାର ବେହେରା, ବିଭୂତି ଭୂଷଣ ବିଶ୍ୱାଳ, ଶ୍ରୀନାଥ ମହାନ୍ତି, ରଶ୍ମିତା ବେହେରା, ସବିତା ବେହେରା ପ୍ରମୁଖ ଅଟନ୍ତି। ଏହି ସଭାରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ଶକ୍ତି, ଶିଳ୍ପ ଓ ଲଘୁ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଯୋଗ ଦେଇଥିଲେ।
ଆମେ ରାଜକନିକା ବ୍ଲକ ଅନ୍ତର୍ଗତ ସିକୋ ଗ୍ରାମ ପଞ୍ଚାୟତର ସିକୋ ଗାଁରେ ଅଛୁ ଏବଂ ସିକୋ ଗ୍ରାମ ପଞ୍ଚାୟତରେ ଅନେକ ଲୋକ, ଅନେକ ଜନସାଧାରଣ, ମା ମାନେ, ଅନେକ ପରିବାର ଲୋକ, ପାଖାପାଖି 60ରୁ ଉର୍ଦ୍ଧ୍ୱ ପରିବାର ଆଜି କଂଗ୍ରେସ ଏବଂ ବିଜେପି ଛାଡ଼ି ଆମ ଦଳରେ ସାମିଲ ହେଲେ। ଆମେ ତାଙ୍କୁ ଆନ୍ତରିକ ସହ ସ୍ୱାଗତ କରିବା ସହ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ, ଯାହାଦ୍ୱାରା ଆଗାମୀ ନିର୍ବାଚନରେ ମଧ୍ୟ ଦଳର ସଂଗଠନ ହେବା ସାଙ୍ଗରେ ମଧ୍ୟ ବିଜୁ ଜନତା ଦଳ ବିଜୟ ସୁନିଶ୍ଚିତ ହେବ।
ବ୍ଲକ ବିଜୁ ଜନତା ଦଳର ସଭାପତି ବିଦ୍ୟାଧର ବେହେରା, ବିଜୁ ଜନତା ଦଳର ବରିଷ୍ଠ ନେତା ବିକାଶ ଚନ୍ଦ୍ର ଦାସ, କପିଳେନ୍ଦ୍ର ମଲ୍ଲିକ, ପବିତ୍ର ରାଉତ, ବ୍ଲକ ଅଧ୍ୟକ୍ଷା ମିନତୀ ରାଉତ, ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, 29 ନମ୍ବର ଜୋନ୍ ସଦସ୍ୟା ଅମିତା ସାହୁ, ସୁରେନ୍ଦ୍ର ଦାସ, କ୍ଷୀରୋଦ ବେହୁରାଙ୍କ ସମେତ ବହୁ ସଂଖ୍ୟାରେ ବିଜେଡି କର୍ମୀ ଯୋଗ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।